ସରକାରୀ ଅବହେଳାରୁ ସାଂଘାତିକ ସ୍ଥିତି। ଏନ୍ଜିଟି ନିୟମ ଅବମାନନା ଯୋଗୁଁ ବେଙ୍ଗାଲୁରୁ ଉବୁଟୁବୁ। ପରିବେଶ ନିୟମ ଉଲ୍ଲଂଘନ ନେଇ ଜରିମାନା ନିର୍ଦ୍ଦେଶକୁ ବେଖାତିର। କାର୍ଯ୍ୟକାରୀ ହୋଇନି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ। ସରକାର ପ୍ରଶାସନିକ ଅଧିକାରୀଙ୍କ ବେପରୁଆ କାର୍ଯ୍ୟକୁ ସିଟିଜେନ୍ ଆକ୍ସନ ଫୋରମର ନିନ୍ଦା। ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ। 4 ଦିନ ପରେ ବି ସୁଧୁରିନି ସ୍ଥିତି। ଏବେ ବି ସିଲିକନ୍ ସିଟିର 70% ଭାଗ ଜଳବନ୍ଦୀ। ଆହୁରି 48 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ କେନ୍ଦ୍ର। IT ଫାର୍ମର କ୍ଷତିକୁ ନେଇ ଆଜି ପ୍ରତିନିଧିଙ୍କ ସହ ସିଏମ୍ଙ୍କ ବୈଠକ। କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ଦେଶରେ ଅହିଂସା ଭାବନା ସୃଷ୍ଟି କରିବାକୁ ଦଳର ପ୍ରୟାସ। କଂଗ୍ରେସର ବଡ଼ ଜନସମ୍ପର୍କ ପଦଯାତ୍ରା। ତାମିଲନାଡୁରେ ରାଜୀବ ଗାନ୍ଧୀଙ୍କ ସମାଧିସ୍ଥଳରୁ ଅଭିଯାନ। 150 ଦିନରେ 3570 କିଲୋମିଟର ଯିବ ପଦଯାତ୍ରା। ରାହୁଲଙ୍କ ଓଡ଼ିଶା କଂଗ୍ରେସର 110 ପ୍ରତିନିଧି ସାମିଲ। ଝାଡ଼ଖଣ୍ଡରେ ଲାଇଭ୍ ଏନକାଉଣ୍ଟର। ଧାନବାଦରେ ମୁଥୁଟ ଫିନାନ୍ସରେ ପଶି ଲୁଟ୍ ବେଳେ ଡକାୟତ ଏବଂ ପୋଲିସ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ମୃତ, ଏକାଧିକ ବନ୍ଧୁକ ଜବତ। ପୁରା ଅଞ୍ଚଳ ସିଲ୍। ମୃତ ଡକାୟତ ଜଣକ ଏମବିଏ ଛାତ୍ର। ଭାରତରେ ଅତ୍ୟଧିକ ବ୍ୟବହାର ହେଉଛି ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍। କରୋନା ପୂର୍ବରୁ ବି ଅଧିକ ମାତ୍ରାରେ ହେଉଥିଲା ବ୍ୟବହାର। ଦିଲ୍ଲୀ ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଷ୍ଟଡିର report. Pharma track medicine store data ଆଧାରରେ ପ୍ରସ୍ତୁତ ହୋଇଛି ଡାଟା। ଲାନ୍ସେଟ୍ ଜର୍ନାଲରେ ପ୍ରକାଶ ପାଇଛି ରିସର୍ଚ୍ଚ ରିପୋର୍ଟ। ଚାକିରି ଆଳରେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ 3 ଲକ୍ଷ ଟଙ୍କାରେ ବିକ୍ରି। ଶାରୀରିକ ନିର୍ଯାତନା ଭୋଗି 3 ମାସ ପରେ କୌଶଳକ୍ରମେ ଖସି ଆସିଲେ ଯୁବତୀ। ସୋନପୁର ପଲିଟେକ୍ନିକ୍ କଲେଜରେ ପଢୁଥିଲେ। ଚାକିରି ନାଁରେ ମଧ୍ୟପ୍ରଦେଶ ଗୁନାରେ ବିକ୍ରି କରିଥିଲା ଗଣେଶ କୁମ୍ଭାର। ଥାନାରେ ଅଭିଯୋଗ ପରେ ଗିରଫ। ପ୍ରଦୂଷଣ କମାଇବାକୁ ପ୍ରୟାସ। କଟକ ଓ ଭୁବନେଶ୍ୱରରେ ସରକାରୀ ଅଫିସରେ ବ୍ୟବହାର ହେବ ବ୍ୟାଟେରୀ ଗାଡ଼ି। ଉଚ୍ଚସ୍ତରୀୟ ବୈଠକରେ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରତି ଅଫିସରେ ଭଡ଼ାରେ ଲାଗିଛି ପେଟ୍ରୋଲ ଆଉ ଡିଜେଲ ଗାଡ଼ି। ବିଚାର ବିମର୍ଶ ଚାଲିଥିବା ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସୂଚନା।